ପ୍ଲସ୍ ଖବର ହିଁ।
ବାବା ପଶ୍ଚିମେଶ୍ୱରଙ୍କ ମନ୍ଦିରରେ ଲାଗିଲା ସିସି କ୍ୟାମେରା। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଛଦଶ ଅଞ୍ଚଳର ବାବା ପଶ୍ଚିମେଶ୍ୱରଙ୍କ ମନ୍ଦିରରେ ବାରମ୍ବାର ଚୋରି ହେଉଥିବାରୁ ସେଥିପାଇଁ ଲାଗିଲା ସିସି କ୍ୟାମେରା। ସ୍ଥାନୀୟ ଅଞ୍ଚଳର ସରପଞ୍ଚ ପ୍ରତାପ ସ୍ୱାଇଁଙ୍କ ପ୍ରତିକ୍ରିୟା। ଢେଙ୍କାନାଳରୁ ମାଳୁକର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଁ ନମଃ ଶିବାୟ। ପ୍ରଭୁ ପଶ୍ଚିମ ସର୍ବଂ ସକଳ କାର୍ଯ୍ୟ ସିଦ୍ଧି କର ପ୍ରଭୁ। ମୃତ୍ୟୁଞ୍ଜୟ ଗଙ୍ଗାଧର ସପରିବାର ରଘୁବାଦି ପୂର୍ଣ୍ଣ କର ପ୍ରଭୁ ପଶ୍ଚିମ ଦେବ। ଦିକ୍ଷଣୁ ଦିକ୍ଷଣୁ ଦୈବତାରୁ ମୁଦ୍ରା ପ୍ରଭୁ ପଶ୍ଚିମ ଦେବ। ଭକ୍ତର ମନସ୍କାମନା ପୂର୍ଣ୍ଣ କର। ଓಂ ନମଃ ଶିବାୟ। ମନସ୍କାମନା ପୂର୍ଣ୍ଣ କର, ରଘୁବାଦି ପୂର୍ଣ୍ଣ କର, ସକଳ କାର୍ଯ୍ୟ ସିଦ୍ଧି କର ପ୍ରଭୁ ପଶ୍ଚିମ ଦେବ। ପୂର୍ଣ୍ଣ କର, ରଘୁବାଦି ପୂର୍ଣ୍ଣ କର। ମୁଦ୍ରା ମହାମୁଦ୍ରା ଶିବ ପଞ୍ଚାକ୍ଷରୀ ମନ୍ତ୍ରେଶ ବାମଦେବ ଋଷି ଅନୁଗ୍ରହ ଛନ୍ଦସି ନମସ୍କାର ପୂର୍ଣ୍ଣ କର ରଘୁବାଦି ପଶ୍ଚିମ।
ରେ 5 ଥର ଚୋରି ହେଇଗଲା ମନ୍ଦିର। ସେ ଯୋଗୁଁ ଅଞ୍ଚଳବାସୀଙ୍କର ସମସ୍ତଙ୍କର ଗୋଟେ ମନରେ କ୍ଷୋଭ ରହିଥିଲା ଯେ ସବୁବେଳେ କ'ଣ ପଶ୍ଚିମେଶ୍ୱର ମନ୍ଦିର ଚୋରି ହେଉଛି। ସେଥିଯୋଗୁଁ ଗୋଟେ ଠାକୁରଙ୍କ ଦୟାରୁ ଆମେ ଆମ ଏରିଆ ତରଫରୁ ସମସ୍ତେ ଚିନ୍ତା କରିକି ସିସି କ୍ୟାମେରାଟି ଠାକୁରଙ୍କ ଠି ଲଗେଇଛୁ। କିଛି ଲାଇଟ୍, ରାସ୍ତାଟା ପୁରା ସମ୍ପୂର୍ଣ୍ଣକରଣ ଲାଇଟ୍ ଲଗେଇଛୁ। ଆଗକୁ ଆଗକୁ ଆମ ଦ୍ୱାରା ଯାହା ହେବ, ଏଠିକି ତ ଦେବୋତ୍ତର ଅନୁଦାନ ମନ୍ଦିରକୁ 5ଟି ସଚିବ ତରଫରୁ 4 ଲକ୍ଷ ଟଙ୍କା ଅନୁଦାନ ଆସିଛି। ତାକୁ କ'ଣ କାମ ହେବ, ସେ ଦେବତା ଆମ ଟ୍ରଷ୍ଟି ବୋର୍ଡ଼ ବସିବ, ଆମ ଅଞ୍ଚଳବାଲା ବସିବେ, କ'ଣ କ'ଣ ଠାକୁରଙ୍କର ଏହି ପଇସାରେ ଉନ୍ନତିମୂଳକ କାମ ହେଇପାରିବ, ସେଇଟା ଆମେ ସେ ଆଲୋଚନା କରିକି ସେ
ଓଡ଼ିଶା ପ୍ଲସ୍।